ନମସ୍କାର ଦର୍ଶକ ବନ୍ଧୁ, ଆଇପିଏନ୍ ଓଡ଼ିଆ ନ୍ୟୁଜ୍ରେ ବର୍ତ୍ତମାନ ପାଇଁ ଆପଣ ଦେଖୁଛନ୍ତି ରେଷ୍ଟୁରାଣ୍ଟ ଜୁହାର ଓଡ଼ିଶାର ଉଦ୍ଘାଟନୀ ଉତ୍ସବ। ତେବେ ଆମ ଆଇପିଏନ୍ ଓଡ଼ିଆ ଟିମ୍ ଯେତେବେଳେ ସେଠାରେ ପହଞ୍ଚିଥିଲା ଆଉ ସେଠାର ଉଦ୍ଘାଟନୀ ଉତ୍ସବ କିପରି ରହିଥିଲା, ଚାଲନ୍ତୁ ଦେଖିବା।
ଜୁହାର ଓଡ଼ିଶା ପରବାନେ, ଜୁହାର ତ ସବୁବେଳେ ଆମେ କରୁଛୁ। ଜୁହାର ଓଡ଼ିଶା ବାବର୍ଚି ଯେଉଁ ରେଷ୍ଟୁରାଣ୍ଟ ହେଇଛି, ଏଠି ମୁଁ ଯାହା ଦେଖୁଛି ସବୁ ଉଚ୍ଚ ଶ୍ରେଣୀର ଲୋକ, ଦେଖିବାକୁ ଭାରି ସୁନ୍ଦର, ଉଚ୍ଚ ଶିକ୍ଷିତ ଧନୀ ଶ୍ରେଣୀୟ ଲୋକ। ଏଠି ଗୋଟେ ଗରିବ ଦେଖିବାକୁ ମିଳୁନି। ଖୁବ୍ ବଢ଼ିଆ କଳାକାର। ମାଲିକ ପୁରା ନା?
ରମେଶ ବାରିକ।
ଓ ରମେଶ ବାରିକ, ହୃଦୟ କିଣି ଦେଇଛ ତମେ ଆଜି ଆମ ସମସ୍ତଙ୍କର। ସବୁତକ ଉଚ୍ଚ କୋଟିର ଲୋକଙ୍କୁ ତମ ରେସିଡେନ୍ସରେ ଭର୍ତ୍ତି କରିଛ ଆମକୁ। ଆଉ ଚୁଣ୍ଟି ଦିଅ ଚାରିପଟୁ, ଆମେ ଫେଣ୍ଟି ହେଇଯାଉ ଏବଂ ରାଜ୍ୟର ବିକାଶ ହଉ ଆନନ୍ଦ ଉଲ୍ଲାସରେ। ନାଚ ଗୀତ ସଙ୍ଗୀତ, ନାଚ ଗୀତ ସଙ୍ଗୀତ ଆକ୍ଟିଂ ନ ରହିଲେ ତାର ମର୍ଯ୍ୟାଦା କିଛି ନାହିଁ।
ରମେଶଙ୍କର ଇଏ ଯେଉଁ ସିନେମା କରୁଥିଲେ, ଏବେ ଯେଉଁ ରେଷ୍ଟୁରାଣ୍ଟ ଆଡ଼କୁ ଆସିଛନ୍ତି, ନିହାତି ଯେମିତି ସେ ସିନେମାରେ ସକ୍ସେସ୍ ହେଇଛନ୍ତି, ସେମିତି ବି ରେଷ୍ଟୁରାଣ୍ଟ ଲାଇନ୍ରେ ବି ସକ୍ସେସ୍ ହେବେ, ଏତିକି ମୁଁ ଭଗବାନ ପାଖରେ, ଆଜି ଦୁର୍ଗା ମାଆଙ୍କ ପାଖରେ କାମନା କରୁଛି। Thank you so.
ସାନ ଭାଇ ରମେଶ ଆଜି ଓପନିଂ କରିଛନ୍ତି। ଆଜି ଗୋଟେ ବହୁତ ପବିତ୍ର ଦିନ, ଷଷ୍ଠୀ, ଆଉ ଓଡ଼ିଶା ନିଛକ ଓଡ଼ିଆ ଖାଦ୍ୟ, ଏଠି ହାତ ରନ୍ଧା ଖାଦ୍ୟ ମିଳିବ। ଜୁହାର କରି ସମସ୍ତଙ୍କୁ ଖାଇବାକୁ ଦେବେ ଆଉ ଗୋଟେ ଓଡ଼ିଆ ଫ୍ଲେଭର ଖାଦ୍ୟ ନିଶ୍ଚିତ ଭାବରେ ମିଳିବ। ସୋ ସମସ୍ତେ ଆସନ୍ତୁ, ଏଠି ଉପଭୋଗ କରନ୍ତୁ, ଆରାମସେ ଖାଆନ୍ତୁ, ପିଅନ୍ତୁ ପେଟ ପୁରାଇ। ଶସ୍ତା, ସୁନ୍ଦର, ମଜବୁତ, ଏକଦମ ଟେଷ୍ଟି ଖାଇବା ଏଠି। ଧନ୍ୟବାଦ।
ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ରମେଶ ଭାଇଙ୍କୁ, ରମେଶ ବାରିକଙ୍କୁ ୱିଶ୍ କରିବି କି ବହୁତ ବହୁତ, ମାନେ all my best wishes with him. ଏତେ ବଢ଼ିଆ ହୋଟେଲଟି ଷ୍ଟାର୍ଟ କରିଛନ୍ତି ସେ, ବାବର୍ଚି ଜୁହାର ଓଡ଼ିଶା। ତ ନାଁରୁ ହିଁ ଜାଣିପାରୁଥିବେ, Bawarchi is the brand itself and ଜୁହାର ଓଡ଼ିଶାରୁ ଜାଣିପାରୁଥିବେ ଯେ ଓଡ଼ିଶାର ଯେତିକି ମାନେ ଖାଇବା ଯେଉଁଟାକି ବହୁତ ଫେମସ୍, ସେଇଟା ଆପଣଙ୍କୁ ଡେଫିନେଟଲି ଏଠି ମିଳିବ। ଆଣ୍ଡ ଯେଉଁମାନେ ଫୁଡ଼ି ମୋ ପରିକି, ଏଇଠିକୁ ଆସିକି ଡେଫିନେଟଲି ଟ୍ରାଏ କରନ୍ତୁ। ଯେତିକି ମାଛର ଡିଶ୍ ଅଛି, oh God, I have already tasted, ବହୁତ ହି ଆମେଜିଂ, ବହୁତ ହି ବଢ଼ିଆ। So it's a must request. And ଯେହେତୁ ଏବେ ନବରାତ୍ରି ଚାଲିଛି ଆଣ୍ଡ ଏବେ ଦଶହରା ଚାଲିଛି, ଲୋକମାନଙ୍କୁ ତ ବହୁତ ହି ଇଆଡ଼ୁ ସିଆଡ଼ୁ ସବୁ ଖାଇବାକୁ ଇଚ୍ଛା ହେଉଥିବ, ମଞ୍ଚିଂ କରିବାକୁ ଇଚ୍ଛା ହେଉଥିବ। ତ ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆସିକି it's a must try place, Bawarchi ଜୁହାର ଓଡ଼ିଶା।
ଆପଣଙ୍କୁ କୋଉ ମାଛ ଖାଇବାକୁ ଭଲ ଲାଗେ?
ମୁଁ ମାଛରେ ମାନେ କ'ଣ, ସେ ରୋହି ହେଇଗଲା, ଇଲସା ହେଇଗଲା, ଇଲିଶି ହେଇଗଲା, ମୋତେ ବହୁତ ହି ଭଲ ଲାଗେ। ଇଲିଶି ମାଛଟା ଟିକେ କଣ୍ଟା ବାଛିବାକୁ ପ୍ରୋବ୍ଲେମ୍ ହୁଏ, ବଟ୍ ତାର ଟେଷ୍ଟଟା ହେଉଛି କେହି ବିଟ୍ କରିପାରିବେନି। ସୋ ମୁଁ ଆସିକି ଆଗ ସେଇଟା ଟେଷ୍ଟ କରିସାରିଛି।
ଥିଙ୍ଗ ହେଉଛି, ଭୁବନେଶ୍ୱରରେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି ଯେଉଁଟା ମାନେ ଲାଇକ୍ ଖାଇବା ତ ସମସ୍ତେ ଗୋଟେ ଆପଣ ଆମେ ଗୋଟେ ଏମିତିକା ଜାଗାରେ ରହୁଛେ ଯେଉଁଠି 60 ଟଙ୍କା, 40 ଟଙ୍କାରେ ବି ଖାଇବା ମିଳିବ, ସେଟା ନୁହେଁ, ବଟ୍ ଗୋଟେ କ୍ୱାଲିଟି ଆଣ୍ଡ ଦେଶୀ ଖାଇବା ଆଣ୍ଡ ନର୍ମାଲ୍ ରେଟ୍ରେ ମିଳିବା, ସେଇଟା ଗୋଟେ ବଡ଼ କଥା। ଏଣ୍ଡ ଗୋଟେ ଏତେ ମାନେ ଲାଇକ୍ ଏଇଭଳିଆ ଗୋଟେ ଭିଭିଆଇପି ଜାଗାରେ ବସିକି ଖାଇବା ଆଣ୍ଡ ମେନ୍ୟୁ ଆପଣ ଦେଖିଥିବେ, କାଫି ବହୁତ ମାନେ ଚିପ୍ ମେନ୍ୟୁ, ମାନେ ବହୁତ ଏତିକି ମାନେ ଯେଉଁଟାକୁ କ'ଣ କହନ୍ତି ପକେଟ୍ ଫ୍ରେଣ୍ଡଲି।
ମୁଁ ରମେଶ ବାରିକ, ଫିଲ୍ମ ପ୍ରଡ୍ୟୁସର। ସମସ୍ତଙ୍କୁ ଦୁର୍ଗା ପୂଜା ତରଫରୁ ହାର୍ଦ୍ଦିକ ନମସ୍କାର। ଆଉ ମୁଁ ଏତିକି କହିବି, ସମସ୍ତେ ଦୁର୍ଗା ପୂଜା ବହୁତ ଭଲ ଭାବେ ପାଳନ କରନ୍ତୁ, ମା ଦୁର୍ଗାକୁ ପୂଜା କରନ୍ତୁ ଆଉ ଆମ କରୋନା ନିୟମକୁ ମାନିକି ପୂଜା କରନ୍ତୁ।
ନମସ୍କାର, ମୁଁ ତନୁଶ୍ରୀ ଦାସ। ରମେଶ ସାର୍ଙ୍କର ଆଜି ଗୋଟେ ନୂଆ ଓପନ୍ ସକ୍ସେସ୍ ସେତିକି ଚାହୁଁଛନ୍ତି, ଅନ୍ୟମାନଙ୍କୁ ସେତିକି ହେଲ୍ପ କରନ୍ତି। ଏତେ ଭଲ ମଣିଷ, ମାନେ ମୁଁ ତାଙ୍କୁ ପର୍ସନାଲି ଯେତିକି ଜାଣିଛି, I am so fortunate କି ମୁଁ ତାଙ୍କ ସହ ଦେଖା ହେଲି। ଆଣ୍ଡ ଆଜି ତାଙ୍କର ନୂଆ ହୋଟେଲର ଓପନିଂ ହେଇଛି, ଜୁହାର ଓଡ଼ିଶା। ତ ଆଜି ସେଇଠି ମୁଁ ଅଛି ଆଣ୍ଡ ଏତେ ଗ୍ରାଣ୍ଡ ସେଲିବ୍ରେସନ୍ ହେଇଛି, ଦେଖନ୍ତୁ ଅଲ୍ this decoration. And ମୋର ଆଜି ବର୍ଥଡେ, ଟୁ that କୋଇନ୍ସିଡେନ୍ସ ମୋ ବର୍ଥଡେ ସେଲିବ୍ରେସନ୍ ବି ଏଇଠି ହେଲା, thanks to all Ramesh sir. And ଏଇଠି ହେଲା ଆଣ୍ଡ ବହୁତ ଖୁସି ହେଲା, ବହୁତ ଖୁସି ଲାଗିଲା। ବହୁତ ବଡ଼ ବଡ଼ ଷ୍ଟାର୍ସ ବି ଆସିଥିଲେ, like Sambit sir, Poonam ma'am, Jina ma'am, Bobby sir, Pintu sir, ଆହୁରି ବି ବହୁତ ବଡ଼ ବଡ଼ ଷ୍ଟାର୍ସ ଆସିଥିଲେ, ତପି ମିଶ୍ର। ତାଙ୍କ ସମସ୍ତଙ୍କ ସହିତ ମୋର ବର୍ଥଡେ ସେଲିବ୍ରେସନ୍ ହେଲା ଓପନିଂରେ। So it's coincidence with such a great moment. I will never forget this moment and all thanks to Ramesh sir. Thank you.
ଆଗକୁ ଏଇ ଲାଇନ୍, ଫିଲ୍ମ ଲାଇନ୍କୁ ଆସିବାର ଅଛି?
ଆଜ୍ଞା।
ଆପଣଙ୍କର ଅଲଗା କିଛି ଲାଇନ୍ ଚୁଜ୍ କରିବେ?
ନା, ମୁଁ ପାଠ ତ ସାଇଡ଼୍ରେ ଅଛି ହିଁ। ଏତେ ଏଜ୍ ହେଇନି ମୋର, ଲାଇକ୍ ଷ୍ଟଡ଼ିଂ ଏଜ୍ ଅଛି ମୋର, ତ ମୁଁ ପାଠ ତ ସାଇଡ଼୍ରେ ରଖିବି, ବଟ୍ ଏଇ ଲାଇନ୍ଟାକୁ ମୁଁ ଫୋକସ୍ରେ ରଖିବି। Thank you.
ଆଜ୍ଞା, ମୋ ନାଁ ହେଉଛି ମାନସୀ ମିଶ୍ର। ମୁଁ ଜଣେ ଉପସ୍ଥାପିକା ଏବଂ ରମେଶ ବାବୁଙ୍କ ସହିତ ପାଖାପାଖି 11।
11 ବର୍ଷ ଧରିକା ଏଇ ସମ୍ପର୍କ ମୋର ଏବଂ ଆଜି ତାଙ୍କର ଏଇ ଯେଉଁ ନୂଆ ଆରମ୍ଭ, ଗୋଟେ ନୂଆ ଯାତ୍ରା ଆରମ୍ଭ କରିଛନ୍ତି, କାରଣ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ତ ପାଖାପାଖି 2 ଦଶନ୍ଧିରୁ ଅଧିକ ତାଙ୍କର ଅବଦାନ ରହିଛି। ଇଭେଣ୍ଟସ୍ ହଉ କି ଫିଲ୍ମରେ ବର୍ତ୍ତମାନ ବି ବହୁତ ସୁନ୍ଦର କାମ କରୁଛନ୍ତି, କିନ୍ତୁ ଫୁଡ୍ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପଦାର୍ପଣ କରିଛନ୍ତି ଏବଂ ଏତେ ବଢ଼ିଆ ନାଁ ସହିତ କି ଜୁହାର ଓଡ଼ିଶା, ତ ଓଡ଼ିଶାବାସୀଙ୍କୁ, ଓଡ଼ିଶା ମାଟିକୁ, ଓଡ଼ିଶା କଲଚରକୁ ଜୁହାର କରୁଛନ୍ତି ତାଙ୍କର ଏଇ ପ୍ରୟାସ ମାଧ୍ୟମରେ। ତ ରମେଶ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଣ୍ଟରଟେନମେଣ୍ଟରେ ତଡ଼କା ଦେଲେ, ଏବେ ଓଡ଼ିଆ କ୍ୟୁଜିନ୍ରେ ମଧ୍ୟ ଗୋଟେ ନୂଆ ତଡ଼କା, ନିଆରା ତଡ଼କା ଦେଇକି ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରିବେ ପୁଣି ଥରେ।